ଗତ କିଛି ଦିନ ଧରି ରାଜ୍ୟରେ ଶ୍ରୀଯୁକ୍ତ ମହମ୍ମଦ ମୋକିମଙ୍କ ସୋନିଆ ଗାନ୍ଧୀଙ୍କୁ ଚିଠିକୁ ନେଇ ରାଜନୈତିକ ହଟଚମଟ ସୃଷ୍ଟି ହେଇଛି। ଏଇଟା ଏମିତି ଗୋଟିଏ ସମୟରେ ହେଇଛି ଯେତେବେଳେ ସାରା ଦେଶରେ କଂଗ୍ରେସ ଦଳ, ଏହାର ସର୍ବମାନ୍ୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଏବଂ ସର୍ବଭାରତୀୟ କଂଗ୍ରେସ କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନେତୃତ୍ୱରେ ଏକ ବିଶାଳ ର୍ୟାଲି, ଏକ ବିଶାଳ ସମାବେଶ ଭୋଟ ଚୋରି ବିରୋଧରେ ରାମଲୀଳା ମଇଦାନରେ 14 ତାରିଖରେ ଆୟୋଜନ କରୁଥିଲା। ତାର 6 ଦିନ ପୂର୍ବରୁ ମୋକିମ ମହୋଦୟ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କୁ ଗୋଟିଏ ଚିଠି ଲେଖିବା ଉଚିତ ମଣିଲେ। ଠିକ ଅଛି, ସେ ଚିଠି ଲେଖିଲେ। ଦଳରେ କ'ଣ ଚାଲିଛି, କ'ଣ ନାହିଁ, ତାକୁ ନେଇ ନିଜର ଅସନ୍ତୋଷ ଜାହିର କରିବାର ଅଧିକାର ସମସ୍ତଙ୍କର ରହିଛି। କିନ୍ତୁ 48 ଘଣ୍ଟା ମଧ୍ୟ ଅପେକ୍ଷା କଲେ ନାହିଁ, ତାକୁ ସେ ଗଣମାଧ୍ୟମକୁ ପ୍ରକାଶ କରିବା ପାଇଁ ଦେଇଦେଲେ। ଅର୍ଥାତ୍ 14 ତାରିଖର ବିଶାଳ ସମାବେଶର ମାତ୍ର 4 ଦିନ ପୂର୍ବରୁ ଏହି ଚିଠିଟିକୁ ପ୍ରକାଶ କରିବା ପାଇଁ ଗଣମାଧ୍ୟମକୁ ଦିଆଗଲା। ଏଥିରୁ ତାଙ୍କର ଅଭିପ୍ରାୟ ପୁରା ସ୍ପଷ୍ଟ। ଦଳକୁ ଗଢ଼ିବା ପାଇଁ, ଯୋଡ଼ିବା ପାଇଁ ନା ବିଗାଡ଼ିବା ପାଇଁ ଏହା ଅଭିପ୍ରେତ ଥିଲା, ଏଇଟା ଯେ କେହି କହିଦେଇ ପାରିବେ। ଏଇ ଚିଠିଟି ଏମିତି ଏକ ସମୟରେ ଲେଖାଗଲା ଯେତେବେଳେ କି ରାଜ୍ୟରେ ଧାନକୁ ନେଇକି ଚାଷୀମାନଙ୍କୁ ନାହିଁ ନଥିବା ସଙ୍କଟର ସାମ୍ନା କରିବା ପାଇଁ ପଡୁଛି। କେନ୍ଦ୍ର ସରକାର 2369 ଟଙ୍କା ଦଉଛନ୍ତି, ପୂର୍ବରୁ 2300 ଟଙ୍କା ଦଉଥିଲେ। ରାଜ୍ୟର ଭାଗ 800 ଟଙ୍କା। ତେଣୁ ଚାଷୀମାନେ 69 ଟଙ୍କା ଅଧିକ ପାଇବେ ବୋଲି ଆଶା ବାନ୍ଧି ବସିଥିଲେ। କିନ୍ତୁ ରାଜ୍ୟ ସରକାର ଚାଷୀଙ୍କ ଠାରୁ ସେଇ 69 ଟଙ୍କା ନେଇଯିବା ପାଇଁ ଉଦ୍ୟତ। ଟୋକନ ନାହିଁ, ଧାନ ପଡ଼ି ରହିଛି, ମଣ୍ଡିରେ ଘୋର ଅବ୍ୟବସ୍ଥା, ରାଜରାସ୍ତାରେ ଚାଷୀ। 19 ତାରିଖ ଦିନ ବନ୍ଦ ପାଳନ ହେବାକୁ ଯାଉଛି ସମ୍ବଲପୁର। ଏହାକୁ ନେଇ ଗଣମାଧ୍ୟମ ମଧ୍ୟ ଯେତିକି ଚିନ୍ତିତ ହେବା କଥା, ସମ୍ଭବତଃ ସେତିକି ନୁହଁ ମନେ ହେଲା। କାହିଁକି ମୋକିମଙ୍କ ଚିଠିକୁ ଅଗ୍ରାଧିକାର ଦିଆଗଲା। ଖାଲି ସେତିକି ନୁହଁ, ରାଜରାସ୍ତାରେ ଲୋୟର ପିଏମଜିରେ ହଜାର ହଜାର ଶିକ୍ଷକ ଆନ୍ଦୋଳନରତ। ସେତେବେଳେ ପିଛିଲା ତାରିଖରୁ ବିଧାୟକମାନଙ୍କର ବେତନ ବୃଦ୍ଧି କରିଦିଆଗଲା। ପିଛିଲା ତାରିଖରୁ ବୃଦ୍ଧି କରିବାରେ ଅସୁବିଧା ନାହିଁ, କିନ୍ତୁ ଦେଶରେ ରାଜ୍ୟକୁ ଏକ ନମ୍ବର ନ କରି ସମଗ୍ର ଦେଶରେ ଏକ ନମ୍ବର ଭତ୍ତା ପ୍ରଦାନ କରିବାରେ ଅଡୁଆ ରହିଛି ଏବଂ ସେଇଟା ପୁଣି ପିଛିଲା ତାରିଖରୁ, ଦେଢ଼ ବର୍ଷ ପୂର୍ବରୁ। ଏହା ଆମ ପାଇଁ ମୁଖ୍ୟ ପ୍ରସଙ୍ଗ ନୁହେଁ। ଆମ ପାଇଁ ମୋକିମଙ୍କ ଚିଠି ମୁଖ୍ୟ ପ୍ରସଙ୍ଗ ପାଲଟିଗଲା। ମୋକିମଙ୍କ ଚିଠି ମୁଖ୍ୟ ପ୍ରସଙ୍ଗ ପାଲଟିବାରେ ଅସୁବିଧା ନାହିଁ। ସେଥିରେ ଅନେକ କିଛି ଏମିତି ବିଭ୍ରାନ୍ତିକର ତଥ୍ୟ ରହିଛି। ସେଇ ଚିଠିରେ ଏମିତି ଅନେକ ଭୁଲ ଅବତାରଣା ରହିଛି। ସେଇ ଚିଠିରେ ଏମିତି ଅନେକ ଭୁଲ ବ୍ୟାଖ୍ୟାନ ସୃଷ୍ଟି କରାଯାଇଛି ବା ଶାସକ ଦଳ ବିଜେପିର ଭୁଲ ବ୍ୟାଖ୍ୟାନକୁ ଅନୁକରଣ କରିବା ପାଇଁ ଏମିତି ଚେଷ୍ଟା କରାଯାଇଛି, ଯାହାର ଉତ୍ତର ଦେବା ଆମେ ଆବଶ୍ୟକ ମନେ କଲୁ। ଏଇଥିପାଇଁ ଉତ୍ତର ଦଉନଥିଲୁ, ଏଇଥିପାଇଁ ପିସିସି ସଭାପତି ଉତ୍ତର ଦେଉନଥିଲେ। ସେ 7 ଦିନ ପୂର୍ବରୁ 14 ତାରିଖର ରାଲିକୁ ସଫଳ କରିବା ପାଇଁ ଦିଲ୍ଲୀ ଯାଇଥିଲେ। ଅର୍ଜୁନଙ୍କର ମାଛର ଆଖି ଭଳି ତାଙ୍କର ଧ୍ୟାନ କେନ୍ଦ୍ରୀଭୂତ ଥିଲା, କେମିତି ଓଡ଼ିଶାରୁ ହଜାର ହଜାର ନେତା ଏବଂ କର୍ମୀ ଯାଇ ସମ୍ବିଧାନ ବଞ୍ଚାଅ, ଭୋଟ ଚୋର ଗାଦି ଛାଡ଼ ଏଇ ଆନ୍ଦୋଳନରେ ଯାଇ ସାମିଲ ହେବେ। ତେଣୁକରି ଏହାକୁ ଅଣଦେଖା କରାଯାଇଥିଲା। କିନ୍ତୁ ଯେତେବେଳେ ଦେଖାଗଲା ବିଜେପି ସୃଷ୍ଟ ବ୍ୟାଖ୍ୟାନକୁ ଗଣମାଧ୍ୟମ ମାନେ ମଧ୍ୟ ଅନୁକରଣ କରୁଛନ୍ତି, ସାମାଜିକ ଗଣମାଧ୍ୟମରେ ଭୁଲ ତଥ୍ୟ ପରିବେଷଣ କରାଯାଉଛି, ବାଧ୍ୟ ହେଇ ଆଜି 14 ତାରିଖର ର୍ୟାଲି ଶେଷ ହେବା ପରେ ଆମେ ଏକ ସାମ୍ବାଦିକ ସମ୍ମିଳନୀ ଡାକି ରାଜ୍ୟବାସୀଙ୍କ ମନରେ ପୂରେଇ ଦିଆଯାଇଥିବା ଭୁଲ ଧାରଣା ଗୁଡ଼ିକୁ ଦୂର କରିବା ଉଚିତ ମଣିଲୁ। ପ୍ରଥମ କଥା ହେଲା, ସେ ଯାହା ଯାହା ଅଭିଯୋଗ କରିଛନ୍ତି, ସେ ଅଭିଯୋଗ ନିରାଧାର ଅଟେ। ସେ ପ୍ରଥମ ଥର ପାଇଁ ଏମିତି କରିନାହାନ୍ତି।
14 ଦିନରେ ଦ୍ୱିତୀୟ ଥର ପାଇଁ କରିଛନ୍ତି। ବିଭୀଷଣ ପ୍ରସଙ୍ଗରେ ତାଙ୍କୁ ଶ୍ରୀଯୁକ୍ତ ଭକ୍ତ ଦାସ କେବେ ବି ଆକ୍ଷେପ କରିନାହାନ୍ତି ବ୍ୟକ୍ତିଗତ ଭାବରେ। ବିମାନ ବନ୍ଦରରୁ ନୂଆପଡ଼ା ନିର୍ବାଚନ ପରେ ଓହ୍ଲେଇଲେ, ସାମ୍ବାଦିକମାନେ ପ୍ରଶ୍ନ କଲେ, ଆପଣଙ୍କ ଦଳରେ ବିଭୀଷଣ ଅଛନ୍ତି କି? ହସି ହସି ଉତ୍ତର ଦେଇଥିଲେ, କୋଉ ଦଳରେ ବିଭୀଷଣ ନଥାନ୍ତି? ଯଦି ଆମ ଦଳରେ ଅଛନ୍ତି ଆମେ ଖୋଜିବୁ। ଗୋଟିଏ ମୁଦ୍ରିତ ଗଣମାଧ୍ୟମରେ ପ୍ରକାଶ ପାଇଲା ଦୁଇ ଜଣଙ୍କ ନାଁରେ ଭକ୍ତ ଦାସ ବିଭୀଷଣ କହିଛନ୍ତି ବୋଲି। ତାର ସତ୍ୟତା ଯାଞ୍ଚ ନ କରି ସେ ଶୃଙ୍ଖଳାଗତ କମିଟିକୁ ଚିଠି ଲେଖିଲେ ଏବଂ ସାଙ୍ଗେ ସାଙ୍ଗେ ସେଇ ଚିଠିକୁ ଗଣମାଧ୍ୟମକୁ ହସ୍ତାନ୍ତର କଲେ। ଏଥିରୁ ତାଙ୍କର ଅଭିପ୍ରାୟ ପୁରା ସ୍ପଷ୍ଟ। ସେ କୋଉ କୋଉ ଅଭିଯୋଗ କରିଛନ୍ତି? ଚିଠିଟିକୁ ଯଦି ଆମେ ମୂଳରୁ ଶେଷ ପର୍ଯ୍ୟନ୍ତ ପଢ଼ିଥାନ୍ତେ, ତାହେଲେ ଯୋଉ ବ୍ୟାଖ୍ୟାନକୁ ନେଇକି ଗୁରୁତ୍ୱ ଦିଆଗଲା, ଯୋଉ ବ୍ୟାଖ୍ୟାନ ଉପରେ ସବୁଠୁ ବେଶୀ ଗୁରୁତ୍ୱ ଆରୋପ କରାଗଲା, ହୁଏତ ସେଇ ବ୍ୟାଖ୍ୟାନକୁ ଅଧିକ ଗୁରୁତ୍ୱ ଦିଆଯାଇ ନଥାନ୍ତା। ଭକ୍ତ ଦାସ ଅଡୁଆରେ ବୋଲି ଗୋଟିଏ ବ୍ୟାଖ୍ୟାନକୁ 90 ଭାଗ ଗୁରୁତ୍ୱ ଦିଆଗଲା, କିନ୍ତୁ ଉକ୍ତ ଚିଠିରେ 90 ଭାଗ ଯେ ଶ୍ରୀଯୁକ୍ତ ମହମ୍ମଦ ମୋକିମ କେନ୍ଦ୍ରୀୟ ନେତୃତ୍ୱ ବିରୋଧରେ ବିଷୋଦ୍ଗାର କରିଛନ୍ତି, ରାହୁଲ ଗାନ୍ଧୀଙ୍କ ବିରୋଧରେ ଟୀକା ଟିପ୍ପଣୀ କରିଛନ୍ତି, ଦଳର ସର୍ବମାନ୍ୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କୁ ଏକରକମ ଅଯୋଗ୍ୟ ବୋଲି ସେ କହିଛନ୍ତି, ତାକୁ ନେଇ କାହାରି ନିଘା ନଥିଲା। କାହାକୁ ସେ ଅଯୋଗ୍ୟ ବୋଲି କହୁଛନ୍ତି? ସ୍ୱାଧୀନତା ପରବର୍ତ୍ତୀ ଭାରତବର୍ଷରେ ଏମିତି କେତେଜଣ ନେତା ଅଛନ୍ତି ଯେଉଁମାନେ 4000 କିଲୋମିଟର ପଦଯାତ୍ରା କରିକି ଦଳକୁ ଉଧେଇବା ପାଇଁ ଚେଷ୍ଟା କରିଛନ୍ତି? ସ୍ୱାଧୀନତା ପରବର୍ତ୍ତୀ ଭାରତବର୍ଷରେ ଏମିତି କେତେ ଜଣ ନେତା ଅଛନ୍ତି? କଂଗ୍ରେସ ଦଳ କେତେ ନେତୃତ୍ୱ ସୃଷ୍ଟି କରିଛି? ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ଅଣସାମ୍ବିଧାନିକ କାର୍ଯ୍ୟ କରୁଥିବା ବେଳେ ତାଙ୍କ ହାତ କମ୍ପେଇ ଦେବା ପାଇଁ, ଥରେଇ ଦେବା ପାଇଁ ରାହୁଲ ଗାନ୍ଧୀ ବାଧ୍ୟ କରିଦେଇଛନ୍ତି। ଏଇଟା ଦେଖାଗଲା ନାହିଁ ତାଙ୍କୁ। ଯେତେବେଳେ କଂଗ୍ରେସ ଦଳ 2014 ମସିହାରେ 44 ଆସନ ପାଇଥିଲା, 19 ମସିହାରେ 52 ଆସନ ପାଇଥିଲା, ସେତେବେଳେ ଶ୍ରୀଯୁକ୍ତ ମହମ୍ମଦ ମୋକିମ କଂଗ୍ରେସ ଦଳର ଅଧୋଗତି ହେଇଛି ବୋଲି ଜାଣିନଥିଲେ। କାରଣ ବହୁତ କମ ସଂଖ୍ୟକ ନେତା ନିର୍ବାଚିତ ହେଇଥିଲେ କଂଗ୍ରେସ ଦଳରୁ, ସେ ଚମକୁଥିଲେ। ନିଜେ ଯେତେବେଳେ ଅଯୋଗ୍ୟ ହେଇଗଲେ ନିର୍ବାଚନ ଲଢ଼ିବା ପାଇଁ, ତାପରେ ଦଳ ଯେତେବେଳେ 99 ଆସନରେ ବିଜୟ ଲାଭ କଲା ଏବଂ 2029 ନିର୍ବାଚନରେ ଯେତେବେଳେ ଦଳ ବିଜୟ ହାସଲ କରିବା ପାଇଁ ଯାଉଛି, ଆଜିଠୁ ଯେତେବେଳେ ବ୍ୟାଖ୍ୟାନ ସୃଷ୍ଟି କରାଯାଇଛି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ, ସେତେବେଳେ ଦଳର ଅଧୋଗତି ହେଇଛି ବୋଲି ଶ୍ରୀଯୁକ୍ତ ମହମ୍ମଦ ମୋକିମଙ୍କର ମନେ ପଡ଼ିଲା। ମହମ୍ମଦ ମୋକିମ ସେତେବେଳେ କୋଉଠି ଥିଲେ ଯେତେବେଳେ କଂଗ୍ରେସ ଦଳର ପ୍ରକୃତ ଅଧୋଗତି ହେଇଥିଲା କିମ୍ବା କଂଗ୍ରେସ ଦଳ ଭଲ କରିପାରିନଥିଲା? ଯେତେବେଳେ କଂଗ୍ରେସ ଦଳ ଉଧଉଛି, ବହୁତ ଭଲ କରୁଛି ଏବଂ ଦେଶର ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାକୁ ସୁରକ୍ଷା ଦେବା ପାଇଁ ଆଗଭର ହେଇଛି, ଦେଶର ସାମ୍ବିଧାନିକ ଢାଞ୍ଚାକୁ ବିଜେପି ସରକାର ଦଳି ମକଚି ନଷ୍ଟ କରିଦେବାକୁ ଯେତେବେଳେ ବସିଛନ୍ତି, କଂଗ୍ରେସ ଦଳ ଯେତେବେଳେ ପ୍ରତିବନ୍ଧକ ସାଜୁଛି, ସେତେବେଳେ ଶ୍ରୀଯୁକ୍ତ ମୋକିମ ବିଜେପିର ବ୍ୟାଖ୍ୟାନକୁ ଆଗକୁ ନେଉଛନ୍ତି। ବିଜେପି ତ ସବୁବେଳେ ପ୍ରମୁଖ ବିରୋଧୀ ଦଳକୁ ବିଭାଜିତ କରିବା ପାଇଁ ଚେଷ୍ଟା କରେ। ଶ୍ରୀଯୁକ୍ତ ମହମ୍ମଦ ମୋକିମ ନିଜକୁ ଅନୁଗତ କଂଗ୍ରେସ କର୍ମୀ, ସଚ୍ଚା କଂଗ୍ରେସ କର୍ମୀ, ସଚୋଟ କଂଗ୍ରେସ କର୍ମୀ ବୋଲି କହୁଛନ୍ତି। ଯୋଉ ଦଳ ତାଙ୍କୁ ଥରେ ବିଧାୟକ କରିଥିଲା, ଯୋଉ ଦଳ ତାଙ୍କ ଝିଅକୁ ମଧ୍ୟ ବିଧାୟକ କରିଛି, ସେଇ ଦଳକୁ ସିଏ ପରୋକ୍ଷରେ ପ୍ରରୋଚିତ କରି, ଇନଷ୍ଟିଗେଟ କରି, ଉସୁକାଇ ଏକ୍ସପଲସନ ବା ବହିଷ୍କାର ଇନଭାଇଟ କରିବାଟା ଏଟା କୋଉ ପ୍ରକାରର ନ୍ୟାୟ? ଏଟା ରାଜ୍ୟବାସୀ ବିଚାର କରିବେ। In fact, by writing such a letter, by demeaning the Congress leadership, he was not doing anything else but inviting expulsion from the party. ଆଜି ଯେତେବେଳେ ବହିଷ୍କାର ନିର୍ଦ୍ଦେଶ ବାହାରିଲା ଏଆଇସିସିର, ସେତେବେଳେ ଅନେକ ଗଣମାଧ୍ୟମ ମତେ ଏବଂ ସଭାପତିଙ୍କୁ ଯୋଗାଯୋଗ କରି ଜାଣିବା ପାଇଁ ଚାହିଁଲେ, ଏଭଳି ଅପ୍ରତ୍ୟାଶିତ ନିଷ୍ପତ୍ତି କାହିଁକି? ଏ ନିଷ୍ପତ୍ତି ଆଦୌ ଅପ୍ରତ୍ୟାଶିତ ନଥିଲା। ରାଜନୀତିରେ ସାମାନ୍ୟ ରୁଚି ରଖୁଥିବା ଜଣେ ମଣିଷ କହିଦେଇ ପାରିବ, କଂଗ୍ରେସ ଦଳରେ ରହି କଂଗ୍ରେସର ସର୍ବୋଚ୍ଚ ନେତାଙ୍କୁ ଏଭଳି ଟାହିଟାପରା କରିବା, ବିଦ୍ରୂପ କରିବା, ଏକ୍ସପଲସନ ବା ବହିଷ୍କାରକୁ ନିମନ୍ତ୍ରଣ ବା ଇନଭାଇଟ କରିବା ଛଡ଼ା ଅନ୍ୟ କିଛି ନୁହଁ। ତେଣୁ ସେ ଯାହା କରିଛନ୍ତି, ବିଜେପି ବ୍ୟାଖ୍ୟାନକୁ ଅନୁକରଣ କରିଛନ୍ତି ଏବଂ ବିଜେଡି ସହିତ ହୁଏତ ଆଗରୁ ସଲାସୁତୁରାରେ ତାଙ୍କର କାର୍ଯ୍ୟ ସବୁ ଚଳି ଯାଉଥିଲା, କିନ୍ତୁ ଅଧିକ ଅସହିଷ୍ଣୁ ବିଜେପି ପାଖରେ ଆଉ ତାହା ସମ୍ଭବ ହଉନାହିଁ। ତେଣୁ ସିଏ ବିଜେପି କଥାରେ ପଡ଼ିକି ସିଏ ଏକ୍ସପଲସନ ଇନଭାଇଟ୍ କରିଛନ୍ତି। ଏଇଟା ଜଳ ଜଳ ଦେଖାଯାଉଛି। ଦୁଃଖ ଏତିକି, ଏଇ ବ୍ୟାଖ୍ୟାନଟିକୁ ହୁଏତ ରାଜ୍ୟରେ ତଥ୍ୟାଭିଜ୍ଞ ମହଲ, ଏପରିକି କିଛି ବରିଷ୍ଠ ସାମ୍ବାଦିକମାନେ ମଧ୍ୟ ବୁଝିବାରେ ଅସମର୍ଥ ଥିଲେ। ବୁଝିବାରେ ସତରେ ଅସମର୍ଥ ଥିଲେ ନା ସବୁ ଜାଣି ନ ଜାଣିଲା ଭଳିଆ ରହୁଥିଲେ ଏବଂ ଭକ୍ତଙ୍କ ପାଇଁ ଅଡୁଆ ବୋଲି ସେମାନେ ବ୍ୟାଖ୍ୟାନଟିକୁ ଅଧିକ ଗୁରୁତ୍ୱ ଦଉଥିଲେ ଜାଣି ଶୁଣି, ଏଇଟା ସେମାନେ ଜାଣିଥିବେ। କିନ୍ତୁ ଏଇ ପ୍ରସଙ୍ଗରେ କିଛି ପ୍ରଶ୍ନ ଆମର ମଧ୍ୟ ରହିଛି ଶ୍ରୀଯୁକ୍ତ ମୋକିମଙ୍କୁ, ତାଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ। ସେ ଯୋଉ କହୁଛନ୍ତି, ପ୍ରଶ୍ନ କରିଛନ୍ତି ଯେ ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଆଉ କଂଗ୍ରେସ ଉଧେଇ ପାରିବ ନାହିଁ, ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନେତୃତ୍ୱରେ ଯୁବଶକ୍ତି ଆଉ ମଜବୁତ ହେବେ ନାହିଁ ବୋଲି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଗତକାଲି ଦିଲ୍ଲୀରୁ ଯାହା କହିଛନ୍ତି, ତାକୁ ଏଇଠି ଉଦ୍ଧାର କରୁଛି। ମହାରାଲିର ପୂର୍ବ ଦିନ ଅର୍ଥାତ୍ 13 ତାରିଖ ଦିନ ଶ୍ରୀଯୁକ୍ତ ଖଡ଼ଗେ ବାହାରକୁ ଯାଇ 5ଟି ସଭାରେ ସମ୍ବୋଧନ କଲେ, ଫେରିଆସି ପୁଣି ଥରେ ଦଳିତ ବର୍ଗର ନେତାମାନଙ୍କ ସହିତ ମିଶିଥିଲେ। 83 ବର୍ଷରେ ମଧ୍ୟ ଯୁବ ସୁଲଭ ଉଦ୍ଦାମତା, ତାଙ୍କୁ ଏମିତି ବିଦ୍ରୂପ କରାଯିବା ଏବଂ ଯୁବ ନେତୃତ୍ୱକୁ ସେ ଠିକ ମାର୍ଗ ଦେଇପାରିବେ ନାହିଁ ବୋଲି କହିବା, ଏଇଟା ଆଦୌ ସ୍ପୃହଣୀୟ ନୁହେଁ। ଏଇଟା ସୌଜନ୍ୟ ବୋଧର ଘୋର ଅଭାବ ବୋଲି ଆମେ ସ୍ପଷ୍ଟ ଭାବରେ କହିବୁ। ଶ୍ରୀଯୁକ୍ତ ଭକ୍ତ ଦାସ ଥିବା ପର୍ଯ୍ୟନ୍ତ ଦଳ ଉଧେଇବ ନାହିଁ ବୋଲି କହୁଛନ୍ତି। ଏତେ ଅଧୈର୍ଯ୍ୟ କାହିଁକି ହେଇ ପଡ଼ିଛନ୍ତି? 10 ମାସ ପୂର୍ବର ପରିସ୍ଥିତି ଏବଂ ବର୍ତ୍ତମାନର ରାଜନୈତିକ ପରିସ୍ଥିତିକୁ ଯେ କେହି ଦେଖିବେ ଜାଣିପାରିବେ ଯେ କଂଗ୍ରେସ ଦଳ ବର୍ତ୍ତମାନ ଉଧଉଛି ନା ଉଧଉ ନାହିଁ। ଯଦି 10 ମାସ ପୂର୍ବରୁ ଶ୍ରୀଯୁକ୍ତ ଭକ୍ତଚରଣ ଦାସ କଂଗ୍ରେସର ରାଜ୍ୟ ନେତୃତ୍ୱ ନେବା ପୂର୍ବରୁ ଏଇଭଳି ସମାନ ପରିସ୍ଥିତି ଉପୁଜିଥାନ୍ତା ଏବଂ ମହମ୍ମଦ ମୋକିମ ଇସ୍ତଫା ଦେଇଥାନ୍ତେ, ତାହେଲେ ପ୍ରମୁଖ ଗଣମାଧ୍ୟମର ପ୍ରଥମ ପୃଷ୍ଠାରେ ଭକ୍ତଙ୍କ ପାଇଁ ଅଡୁଆ ବୋଲି ଖବରକାଗଜ ଶିରୋନାମା ମଣ୍ଡନ କରିଥାନ୍ତା କି? ନୁହଁ। କାହିଁକି କଂଗ୍ରେସ ସେତେବେଳେ ସ୍ଥାଣୁ ଅବସ୍ଥାରେ ଥିଲା ଏବଂ ଅତ୍ୟନ୍ତ ଲୋ ସ୍ପିରିଟ ଦେଇ ଗତି କରୁଥିଲା। କିନ୍ତୁ ଶ୍ରୀଯୁକ୍ତ ଭକ୍ତଚରଣ ଦାସ କଂଗ୍ରେସ ସଭାପତି ହେବା ପରେ ରାଜ୍ୟରେ ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ଯେତେବେଳେ ହେଇ ଚାଲିଛି ଏବଂ ସଫଳ ହେଇ ଚାଲିଛି, କେବଳ ତିନୋଟି ଉଦାହରଣ ଆପଣମାନଙ୍କ ସାମ୍ନାରେ ରଖିବା ଯଥେଷ୍ଟ ହେବ। ଯୋଉ ବିଧାନସଭା ଘେରାଉ ହେଲା ଏବଂ ଯୋଉ ସଫଳତା ପାଇଲା ବିଧାନସଭା ଘେରାଉରେ, ଆମର 14 ଜଣ ଯାକ ସଭ୍ୟ ସସ୍ପେଣ୍ଡ ହେଲେ ବିଧାନସଭାରେ, ତାର ସଫଳତା ବିଷୟରେ ଆଉ କହିବା ଆବଶ୍ୟକ ନୁହଁ। ଗତ 10 ବର୍ଷରେ ନାରୀ ନ୍ୟାୟ ପାଇଁ ଏତେ ବଡ଼ ଆକାରରେ ଓଡ଼ିଶା ବନ୍ଦ, କୁଆ କୋଇଲିଟିଏ ସେଦିନ ଉଡୁନଥିଲେ, ଏଇଟା ଓଡ଼ିଶାରେ କେବେ ହେଇଥିଲା କି? ଖାଲି ସେତିକି ନୁହଁ, ଜୁଲାଇ 11 ତାରିଖରେ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ଆସି ଯୋଉ ବିଶାଳ ରାଲିକୁ ସମ୍ବୋଧନ କରିଥିଲେ, ଗତକାଲି ଯେମିତି ରାମଲୀଳା ମଇଦାନରେ ଲକ୍ଷାଧିକ ଲୋକ ଥିଲେ, ବାହାରେ ମଧ୍ୟ ସେତିକି ଲୋକ, ତାଠୁ ଅଧିକ ଲୋକ। ସେମିତି ବରମୁଣ୍ଡା ପଡ଼ିଆରେ ସେଦିନ ଯେତିକି ଲୋକ, ବାହାରେ ମଧ୍ୟ ସେତିକି ଲୋକ। ସେଇଭଳି ରାଲି କେହି ଦେଖିନଥିଲେ। ସିଏ ଭୋଟ ଚୋରି ବିରୋଧରେ ମଶାଲ ଶୋଭାଯାତ୍ରା ହଉ କିମ୍ବା ଗାନ୍ଧୀ ପଥେ ଓଡ଼ିଶା ପଦଯାତ୍ରା ହଉ, ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ଯେତେବେଳେ ହାତକୁ ନେଇଛନ୍ତି ଶ୍ରୀଯୁକ୍ତ ଭକ୍ତ ଦାସଙ୍କ ନେତୃତ୍ୱରେ ପ୍ରଦେଶ କଂଗ୍ରେସ କମିଟି, ସବୁ ନେତା ଯେତେବେଳେ ଏକାଠି ହେଇଯାଇଛନ୍ତି, ସେତେବେଳେ ମହମ୍ମଦ ମୋକିମ ହୁଏତ ବିଚଳିତ ହେଇଯାଇଛନ୍ତି। ସେ ପୂର୍ବଥର ମଧ୍ୟ ଲବି କରୁଥିଲେ ସଭାପତି ହେବା ପାଇଁ ଏବଂ ତାଙ୍କୁ ହୁଏତ ଲାଗିଥିବ ଭକ୍ତ ଦାସ ଥିବା ପର୍ଯ୍ୟନ୍ତ ଆଉ ପିସିସି ସଭାପତି ହେବା ସମ୍ଭବ ନୁହଁ। ମହତ୍ୱାକାଂକ୍ଷା ରାଜନୀତିରେ ରହିବା ଆଦୌ ଖରାପ ନୁହଁ। ସମସ୍ତେ ନେତା ହେଇଛନ୍ତି, ସମସ୍ତଙ୍କର ମହତ୍ୱାକାଂକ୍ଷା ରହିଛି, ଦେଶ ସେବା ଭିତରେ ନିଜର ନିଜର ମଧ୍ୟ ରାଜନୈତିକ ଅଭିଳାଷ ରହିଛି। କିନ୍ତୁ ଅନ୍ୟକୁ ନିଚା ଦେଖେଇ ନିଜର ରାଜନୈତିକ ଅଭିଳାଷକୁ ପରିପୁଷ୍ଟ କରିବା, ଏଟା ଆଦୌ ସୁସ୍ଥ ମାନସିକତାର ପରିଚାୟକ ନୁହେଁ। ଶ୍ରୀଯୁକ୍ତ ମହମ୍ମଦ ମୁକିମ ନିଜକୁ ପ୍ରଶ୍ନ କରିବା ଦରକାର, ସେ ପ୍ରଥମେ କଟକ ଜିଲ୍ଲାର ନେତୃତ୍ୱ ନେଇପାରିଛନ୍ତି କି ଠିକ ଭାବରେ? ସେ କହୁଛନ୍ତି ସେ ନେତା ହେବେ, ଭକ୍ତ ଦାସଙ୍କ ଅଧୀନରେ ନୁହେଁ, ତାଙ୍କ ନେତୃତ୍ୱରେ ହୁଏତ କଂଗ୍ରେସ ଉଧେଇଥାନ୍ତା। ତାଙ୍କୁ ଆମର ପ୍ରଶ୍ନ, କଟକ ଜିଲ୍ଲାରେ ପୂର୍ବରୁ ତ ଅନେକ ଥର କଂଗ୍ରେସ ଜିତିଛି, 80 ଦଶକକୁ ଫେରେଇ ନେଉଛି, କଂଗ୍ରେସ କେତେ ଭଲ ପୋଜିସନରେ ଥିଲା, ପରବର୍ତ୍ତୀ ସମୟରେ ସେ ଜିଲ୍ଲାର ସଭାପତି ମଧ୍ୟ ନିଜେ ହେଇଛନ୍ତି, କଂଗ୍ରେସକୁ କେତେ ବାଟ ସେ ସଜାଡ଼ିଛନ୍ତି, ନିଜକୁ ସେ ପ୍ରଶ୍ନ କରି ଦେଖିଛନ୍ତି କି? ମୁଁ ସାମ୍ବାଦିକମାନଙ୍କୁ ପ୍ରଶ୍ନ କରିବା ପାଇଁ ଚାହୁଁଛି, କେବେ କଟକ ଜିଲ୍ଲାର ରାଜନୈତିକ ସ୍ଥିତିକୁ ବିଶ୍ଳେଷଣ କରିବା ପାଇଁ ଆପଣମାନେ ଉଦ୍ୟମ କରିଛନ୍ତି କି?
ବିଶ୍ଳେଷଣ କରନ୍ତୁ, ଜାଣିଯିବେ। ସେ କ'ଣ ନିର୍ବାଚନ ହାରି ନାହାନ୍ତି? ଭକ୍ତ ଦାସ ତିନିଥର ଲଗାତାର ନିର୍ବାଚନ ହାରିଛନ୍ତି ବୋଲି ସେ କହୁଛନ୍ତି। ଠିକ ଅଛି, ଭକ୍ତ ଦାସ ତିନିଥର ଲଗାତାର ନିର୍ବାଚନ ହାରିଛନ୍ତି ବିଧାନସଭାକୁ ମିଶେଇକି ନର୍ଲାରେ ଏଥର। କିନ୍ତୁ ପୂର୍ବରୁ ଶ୍ରୀଯୁକ୍ତ ମହମ୍ମଦ ମୋକିମ ମଧ୍ୟ ତ ଥରେ ନିର୍ବାଚନ ହାରିଥିଲେ। ସେ ଥରେ ମାତ୍ର ଜିତିଛନ୍ତି ଏମଏଲଏ ଏବଂ ନିଜକୁ ଏତେ ବଡ଼ ନେତା ବୋଲି ଭାବୁଛନ୍ତି। ମୁଁ କେବଳ ପିସିସି ସଭାପତି ହେଲେ ଯାଇ ଦଳରେ ରହିବି ଏବଂ ନହେଲେ ରହିବି ନାହିଁ, ଏଇଟା କୋଉ ପ୍ରକାରର ମାନସିକତା? କଟକ ଜିଲ୍ଲାର ସ୍ଥିତିକୁ ପରଖିବା ପାଇଁ ମୁଁ କେତେକ ପରିସଂଖ୍ୟାନ ଦେବି, ଯାହା ରାଜ୍ୟବାସୀଙ୍କର ଜାଣିବାର ଆବଶ୍ୟକତା ରହିଛି ବୋଲି ମୁଁ ଅନୁଭବ କରୁଛି। ହୁଏତ ଏଇଟା ଶ୍ରୁତି କଟୁ ହେଇପାରେ, କିନ୍ତୁ ଏଇଟା ହେଉଛି ଏକଦମ ଧ୍ରୁବ ସତ୍ୟ। କ'ଣ? କଟକ ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଯେଉଁ ସାତଟି ବିଧାନସଭା କ୍ଷେତ୍ର ରହିଛି, ସେଥିରୁ ଗୋଟିଏ ନିର୍ବାଚନ ମଣ୍ଡଳୀରେ ତାଙ୍କୁ କିଛି କରିବା ପାଇଁ ପଡୁନାହିଁ। ଆମର ନିଜର ଉପସଭାପତି ଦେବାଶିଷ ପଟ୍ଟନାୟକ ବାଙ୍କିର, ସେ ନିଜେ ନେତା, ତେଣୁ ସେଇଠି ତାଙ୍କର କିଛି ନାହିଁ। ବଡ଼ମ୍ବାରେ ଗତଥର ମାତ୍ର 2153 ଭୋଟ, ପୂର୍ବଥର 6224 ଭୋଟ ପାଇଥିଲା। ଅର୍ଥାତ୍ କଂଗ୍ରେସ ଦଳ 1.16% ପାଇଥିଲା ଗତଥର, ପୂର୍ବଥର ମାତ୍ର 3.58% ପାଇଥିଲା। ଆଠଗଡ଼ରେ ସୁଦର୍ଶନ ସାହୁ ପାଇଥିଲେ ଗତଥର ମାତ୍ର 1.38% ଭୋଟ, 2405। ସେତିକି ନୁହଁ, ଆପଣ ଖଣ୍ଡପଡ଼ା କଥା ଚିନ୍ତା କରନ୍ତୁ। ସେଠୁ କଂଗ୍ରେସ ଦଳର ପ୍ରାର୍ଥୀ 1% ଭୋଟ ପାଇଁ ସଂଘର୍ଷ କରୁଛନ୍ତି, 0.92%, 1373। ଠିକ ସେମିତି ଆମେ ଛାଡ଼ିଦେବା ଅନ୍ୟ ନିର୍ବାଚନ ମଣ୍ଡଳୀ କଥା, ଆମେ କଟକ ବାରବାଟୀ ଯୋଉଟା ତାଙ୍କର ନିର୍ବାଚନ ମଣ୍ଡଳୀ, ତାକୁ ଲାଗିକି ଯୋଉ ଦୁଇଟି ନିର୍ବାଚନ ମଣ୍ଡଳୀ ରହିଛି, ବିଧାନସଭା ଖଣ୍ଡ, ଯାହା ଏକଦା ବୃହତ କଟକର ଅଂଶ ବିଶେଷ ଥିଲା, ଆମେ ତା କଥା ଦେଖିବା। କଟକ ଚୌଦ୍ୱାରରେ କଟକ ମ୍ୟୁନିସିପାଲ କର୍ପୋରେସନର 21ଟି ୱାର୍ଡ ରହିଛି। କଟକ ଚୌଦ୍ୱାରର ମୁଁ ଆପଣଙ୍କୁ ହିସାବ ଦଉଛି। ମୀରା ମଲ୍ଲିକ ଗତଥର ମାତ୍ର ପାଇଥିଲେ 5118 ଖଣ୍ଡ ଭୋଟ, 3.66%। ଠିକ ସେମିତି କଟକ ସଦରରେ ରାମଚନ୍ଦ୍ର ଗୋଛାୟତ ପାଇଥିଲେ ମାତ୍ର 7010 ଖଣ୍ଡ ଭୋଟ, 4.27% ଭୋଟ। ତା ପୂର୍ବରୁ ମଧ୍ୟ କଂଗ୍ରେସ ପ୍ରାର୍ଥୀ ପାଇଥିଲେ ମାତ୍ର 4% ଭୋଟ। ସେ ନିଜକୁ କଟକ ଜିଲ୍ଲାର ଆଗେ ନେତା ବୋଲି ପ୍ରମାଣିତ କରନ୍ତୁ, ଦଳକୁ ଦୁସ୍ଥିତିରୁ ମୁକ୍ତି ଦିଅନ୍ତୁ। ସେ କାହା ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି? ସେଇଭଳି ଜଣେ ଜନନେତା, ଯିଏ 1985 ମସିହାରେ ରାଜ୍ୟର ସର୍ବକନିଷ୍ଠ ବିଧାୟକ ମାତ୍ର 26 ବର୍ଷ ବୟସରେ ହେବାର ଗୌରବ ପାଇଥିଲେ, ତାଙ୍କୁ ସେ ବିରୋଧ କରୁଛନ୍ତି। ତାଙ୍କର ଜନାଦେଶକୁ, ତାଙ୍କର ଜନାଧାରକୁ ସେ ପ୍ରଶ୍ନ କରୁଛନ୍ତି। ଭବାନୀପାଟଣା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଭକ୍ତ ଦାସ 1985 ମସିହାରେ ନିର୍ବାଚିତ ହେଇଥିଲେ। ଜାଏଣ୍ଟ କିଲର ବୋଲି ତାଙ୍କୁ ସେତେବେଳେ କୁହାଯାଉଥିଲା। ତତ୍କାଳୀନ କ୍ଷମତାଶାଳୀ ରାଜନେତା ଦୟାନିଧି ନାୟକଙ୍କୁ ସେ ହରାଇଥିଲେ। କଳାହାଣ୍ଡି ଲୋକସଭା କ୍ଷେତ୍ର, ଯାହା ଶ୍ରୀଯୁକ୍ତ ଭକ୍ତ ଦାସଙ୍କ ମୂଳ କ୍ଷେତ୍ର, ତା ବିଷୟରେ ଆଲୋଚନା କଲେ ହୁଏତ ମହମ୍ମଦ ମୋକିମ ନିଜର ଉକ୍ତିକୁ ଫେରେଇ ନେବେ। ଗତ ଚାର ଲୋକସଭା ନିର୍ବାଚନରେ ଯେବେଠୁ 2009ରେ ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଜିତିଲେଣି, 2009ରେ କାହିଁକି, 1996ରେ ମଧ୍ୟ ସେ ସ୍ୱାଧୀନ ଭାବରେ ଜିତିଥିଲେ ଏକ ରକମ। ସେ ନିର୍ବାଚନ ମଣ୍ଡଳୀରେ ଲୋକସଭା କ୍ଷେତ୍ରରେ 3 ଲକ୍ଷରୁ କମ କେବେ କଂଗ୍ରେସ ପ୍ରାର୍ଥୀ ଭୋଟ ପାଉନାହିଁ। ଗତଥର ଶ୍ରୀଯୁକ୍ତ ଭକ୍ତଚରଣ ଦାସ ବାଛିଥିଲେ ଶ୍ରୀମତୀ ଦ୍ରୌପଦୀ ମାଝୀଙ୍କୁ କଂଗ୍ରେସ ପ୍ରାର୍ଥୀ ଭାବରେ, 3,03,000 ଭୋଟ କଳାହାଣ୍ଡି ଲୋକସଭା କ୍ଷେତ୍ରରୁ ପାଇଥିଲେ। ଖାଲି ସେତିକି ନୁହଁ, ଗୋଟେ ବହୁତ ବଡ଼ ଉପଲବ୍ଧି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କର ରହିଛି ଓଡ଼ିଶା ରାଜନୀତିରେ, ରିପିଟ୍, ଓଡ଼ିଶା ରାଜନୀତିରେ ଏବଂ ଭାରତ ବର୍ଷରେ ମଧ୍ୟ ଏଇଟା ବିରଳ କୃତିତ୍ୱ, ବିରଳ ଉପଲବ୍ଧି। କଳାହାଣ୍ଡି ଲୋକସଭା ନିର୍ବାଚନ ମଣ୍ଡଳୀ ସାଧାରଣ ବର୍ଗ ପାଇଁ ରହିଛି, ଅର୍ଥାତ୍ ଅସଂରକ୍ଷିତ। ଚିନ୍ତା କରନ୍ତୁ, ଶ୍ରୀଯୁକ୍ତ ଭକ୍ତ ଦାସଙ୍କ ପରି ଜଣେ ବିପ୍ଳବୀ ଅଥଚ ଦଳିତ ନେତା ସେଇଭଳି ନିର୍ବାଚନ ମଣ୍ଡଳୀରୁ 1989 କଥା ଛାଡ଼ି ଦିଅନ୍ତୁ, ଜନତା ଦଳ ଟିକଟରେ ଜିତିଥିଲେ, 2009ରେ କଂଗ୍ରେସରୁ ଜିତିଥିଲେ, ମୁଁ ସେ କଥାକୁ ଯାଉନାହିଁ। 1996ରେ ଜଣେ ଦଳିତ ନେତା ଏକ ଅସଂରକ୍ଷିତ ଲୋକସଭା ନିର୍ବାଚନ ମଣ୍ଡଳୀରୁ ଏକ ରକମ ସ୍ୱାଧୀନ ପ୍ରାର୍ଥୀ ଭାବେ ଲୋକସଭାକୁ ନିର୍ବାଚିତ ହେଉଛନ୍ତି। ମହମ୍ମଦ ମୋକିମଙ୍କୁ ମୋର ପ୍ରଶ୍ନ, କେତେଟା ଉଦାହରଣ ଏଇଭଳି ସିଏ ସାରା ଭାରତ ବର୍ଷରେ ଦେଖେଇ ଦେଇପାରିବେ। ତାଙ୍କର ଜନାଧାର ନାହିଁ, ଆଉ ତାଙ୍କର ଜନାଧାର ଅଛି ଯିଏ କଟକ ସହରରେ ଷ୍ଟ୍ରଗଲ କରୁଛନ୍ତି 21 ଏବଂ 6ଟା ୱାର୍ଡରେ। ଏଟା ଏକଦମ ଏଭଳି ଯୁକ୍ତି କେମିତି ତାକୁ ମାନେ କାଉଣ୍ଟର କରିବା ପାଇଁ କାହା ମନକୁ ଆସୁନାହିଁ। ଅତି ସଂକ୍ଷେପରେ ଶେଷରେ ମୁଁ ଶେଷ ପର୍ଯ୍ୟାୟକୁ ଆସୁଛି। ଏଇଠି କେବଳ କଳାହାଣ୍ଡିର ଆଉ ଟିକେ ମୁଁ ବିବରଣୀ ଦେବା ପାଇଁ ଚାହିଁବି। ନୂଆପଡ଼ା ବିଷୟରେ ଆପଣମାନେ ଆମଠୁ ମଧ୍ୟ ବେଶୀ ଜାଣିଛନ୍ତି, ଘାସିରାମ ମାଝୀ କ'ଣ କରିଛନ୍ତି ସେଇଠି। କଂଗ୍ରେସ ଗତ 5ଟି ନିର୍ବାଚନରେ 2024କୁ ଛାଡ଼ିଦେଲେ ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ଛିଡ଼ା ହେଇଥିଲେ, ସେ ବି କିଛି କମ୍ ନୁହଁ, 15,000ରୁ ଅଧିକ ଭୋଟ ପାଇଥିଲେ। କଂଗ୍ରେସ ଭୋଟ ପଳେଇଥିଲା ଘାସିରାମ ମାଝୀଙ୍କ ପାଖକୁ। କେବେ ସେଇଠି 40,000ରୁ କମ୍ ଭୋଟ କଂଗ୍ରେସ ପାଇନାହିଁ। ଲାଞ୍ଜିଗଡ଼ କଥା କହିବେ, ବଳଭଦ୍ର ମାଝୀ ଗତଥର ଯାହାଙ୍କୁ ବାଛିଥିଲେ ଶ୍ରୀଯୁକ୍ତ ଭକ୍ତଚରଣ ଦାସ 53,000ରୁ ଅଧିକ ଭୋଟ ପାଇଥିଲେ। ଗତ 4ଟି ନିର୍ବାଚନରେ କଂଗ୍ରେସ ଦଳ କେବେ ଲାଞ୍ଜିଗଡ଼ରେ 40,000ରୁ କମ୍ ଭୋଟ ପାଇନାହିଁ। ଜୁନାଗଡ଼ କଥା ଉଦାହରଣ ନେବେ, ତୁଲେଶ୍ୱର ନାୟକ ଗତଥର 19.81% ଭୋଟ ପାଇଥିଲେ, ପାଖାପାଖି 40,000 ଭୋଟ ପାଇଥିଲେ। ଗତ 4ଟି ନିର୍ବାଚନରେ କଂଗ୍ରେସ ଦଳ ସେଠି 32,000ରୁ କେବେ କମ୍ ପାଇନାହିଁ। 2009ରେ ତ ଗୋବର୍ଦ୍ଧନ ଦାସ ସେଇଠୁ ନିର୍ବାଚିତ ହେଇଥିଲେ। ଧର୍ମଗଡ଼ କଥା ଉଦାହରଣ ନେବେ, 2024 ଏବଂ 19ରେ 40ରୁ 45 ହଜାର ଭୋଟ ସେଇଠୁ ଭକ୍ତ ଦାସଙ୍କ ପ୍ରାର୍ଥୀ ପାଇଥିଲେ। 2014 ଏବଂ 9ରେ ମଧ୍ୟ 32-33 ହଜାର ଭୋଟ ପାଇଥିଲେ। ଭବାନୀପାଟଣା ସଦର କଥା ଉଦାହରଣ ନେବେ, ଯୋଉଠି ଭକ୍ତ ଦାସଙ୍କ ଘର, ମନେ ପକେଇ ଦେବାର ଆବଶ୍ୟକତା ରହିଛି। ସେଇଠି ସାଗର ଦାସ ତାଙ୍କର ପୁତ୍ର ବିଧାୟକ ଅଛନ୍ତି ଏବଂ ପୂର୍ବଥର ମଧ୍ୟ ସେ ବେଶ 35,000ରୁ ଅଧିକ ଭୋଟ ପାଇଥିଲେ। ତା ପୂର୍ବ ଦୁଇଥର ଦୁଷ୍ମନ୍ତ ନାୟକ ଥରେ ଜିତିଥିଲେ ଏବଂ ସିଏ ଦୁଇଥର 40,000ରୁ ଅଧିକ ଭୋଟ ପାଉଥିଲେ। ନର୍ଲା କଥା ଉଦାହରଣ ନେବେ, ପ୍ରଚାର ଠିକ ଭାବରେ କଲେ ନାହିଁ ବୋଲି ଭକ୍ତ ଦାସ ମାତ୍ର 5,000 ଭୋଟରେ ହାରିଲେ ଏବଂ ସେଠି ମଧ୍ୟ 40,000 ଭୋଟ ସବୁବେଳେ କଂଗ୍ରେସ ପ୍ରାର୍ଥୀ ପାଆନ୍ତି। ଜଗନ୍ନାଥ ପଟ୍ଟନାୟକ ମଧ୍ୟ ପାଇଥିଲେ। ମନେ ଥିବ, 2009ରେ ଭୂପିନ୍ଦର ସିଂ ସେଇଠୁ ଜିତି ସେ କଂଗ୍ରେସ ବିରୋଧୀ ଦଳର ନେତା ମଧ୍ୟ ହେଇଥିଲେ।